ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ତ ଆଜି ଯେହେତୁ ମାର୍ଗଶିର ମାସ ବୁଧବାର, ବହୁତ ସାରା କାମ ରହିଛି। ସେଥିପାଇଁ ସକାଳୁ ସକାଳୁ ଉଠିକି ମୁଁ ଏବେ ବେଡ଼୍କୁ ଝାଡ଼ି ନେଉଛି। ବେଡ଼୍କୁ ସଫା କରିସାରିଲା ପରେ ମୋର ଆକ୍ଚୁଆଲି ପ୍ରଥମ କାମ ଥାଏ, ସକାଳୁ ଉଠିକି ଆଗେ ମୁଁ ବେଡ଼୍କୁ ଝାଡ଼ି ନିଏ। ତ ବେଡ଼୍କୁ ମୁଁ ଏବେ ଝାଡ଼ି ନେଉଛି ପୁରା ଭଲସେ। ଝାଡ଼ି ସାରିଲା ପରେ ଏବେ ମୁଁ କ'ଣ କରିବି ନା, କନ୍ଥା ଗୋଟେ ବେଡ଼୍ ଉପରେ ମୁଁ ପକାଇଦେବି, କାହିଁକିନା ବାବା ବହୁତ ବଦମାସ ହୁଏ। ତ ବଦମାସ ହୁଏ, ବେଡ଼୍ ଉପରେ ହିଁ ତାର ସବୁବେଳେ ଖେଳ ଥାଏ। ତ ସେଥିପାଇଁ ମୁଁ ଗୋଟେ କନ୍ଥା ବେଡ଼୍ ଉପରେ ପକାଇଦିଏ, ଯେଉଁଥିପାଇଁ କି ସିଏ ସେଇ ମାନେ ବେଡ଼ସିଟ୍କୁ କିଛି ମଇଳା ହୁଏନି, ତ କନ୍ଥା ଉପରେ ହିଁ ଖେଳେ। ତ ତାକୁ ମୁଁ କିଛି ଦିନ ପରେ ୱାଶ୍ କରିନିଏ। ତ ସେଥିପାଇଁ ମୁଁ କନ୍ଥା ଗୋଟେ ପକାଇଦେଲି। ତାପରେ ମୁଁ ଏବେ ବ୍ଲାଙ୍କେଟଟାକୁ ଚଉତିକି ରଖିବି ଯେ ବ୍ଲାଙ୍କେଟଟା ଆକ୍ଚୁଆଲି ଏତେ ଭାରି, ମାନେ ଏକା ଆକୁ ବାଗେଇବା ମୋ ପାଇଁ ବହୁତ କଷ୍ଟକର ହେଇପଡ଼େ। ତ ଦେଖନ୍ତୁ, ମୁଁ କେତେ କଷ୍ଟରେ ଆକୁ ମାନେ ଟେକୁଛି। ତ ଆକୁ ଚଉତିକି ଏବେ ମୁଁ ବହୁତ ମାନେ ଭଲସେ ଚଉତିକି ଆକୁ ସାଇଡ଼୍ରେ ରଖିଦେବି। ତ ରଖି ସାରିଲା ପରେ ଏବେ ମୁଁ ସବୁ ପିଲୋକୁ କଭର୍ ଖୋଲିକି ଅଲଗା କଭର୍ ସବୁ ଲଗେଇ ନେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଜି କାମ ସାରିଦେବା। ଆଜି ବହୁତ ସାରା କାମ ଯେହେତୁ ଅଛି, ଜଲ୍ଦି ଜଲ୍ଦି କାମ ସାରିନେବା। ଚାଲନ୍ତୁ। ବେଡ଼୍ ମୋର ପୁରାପୁରି କମ୍ପ୍ଲିଟ୍ ହେଇଗଲା। ବେଡ଼୍କୁ ମୁଁ ଭଲସେ ପୁରାପୁରି ସଜେଇ ନେଇଛି। ତ ଏବେ ପୁରା ବହୁତ ଭଲସେ ମୁଁ ବେଡ଼୍କୁ ସଜେଇ ନେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ବେଡ଼୍ଟାକୁ ବାଗେଇ ନେଇଛି। ତ ଚାଲନ୍ତୁ, ଏବେ ମୁଁ କିଚେନ୍ରେ ସବୁ ବାସନକୁସନ ସଜାଡ଼ିକି ଧୋଇକି ରଖିନେଇଛି ଯେ, ତ ଗ୍ୟାସ୍ ବି ଭଲସେ ସଫା କରିନେଇଛି। ତ ରାତିରେ ଯେହେତୁ ମୁଁ କାଲି କିଛି ଏତେ ମାନେ କ୍ଲିନ୍ କରିନଥିଲି ବା କିଚେନ୍ଟା, ତ ଭଲସେ କ୍ଲିନ୍ କରିଦେଇଛି। ତ ଏତିକି ଲୁଗା ମୋର ଆଜି ପକେଇଛି, ମୁଁ ଆକୁ ସଫା କରିବି, କାହିଁକିନା କାଲି ଗୁରୁବାର ଯେହେତୁ ସଫା ହେବନି, ତ କାଲି ଗୋଟେ ଦିନ ପଡ଼ିଗଲେ ବହୁତ ସାରା ଲୁଗା ହେଇଯିବ। ସେଥିପାଇଁ ମୁଁ ଏଠି ଲୁଗା କିଛି ରଖିନେଇଛି। ତ ବାବା ତାର ଏଠି ଖେଳୁଛି, ଦେଖନ୍ତୁ ବେଡ଼୍ ଉପରେ। ତାକୁ ଏମିତି ବେଡ଼୍ ଉପରେ ହିଁ ତାର ଖେଳ ସବୁବେଳେ ଚାଲିଥାଏ। ତ ସେଥିପାଇଁ ବେଡ଼୍ ଉପରେ ତାର ଶୋଇଛି। ତ ଫ୍ରେଣ୍ଡସ୍, ମୋର ଏବେ ଏମିତି ଚାଲିଛି। ତ ଚାଲନ୍ତୁ, ମୁଁ ଆଜି ଟିକେ ସ୍କିନ୍ର କେୟାର ନେଇନି, ବହୁତ ଦିନ ହେଲାଣି। ତ ଆଜି ଟିକେ ସ୍କିନ୍ କେୟାର କରିବି ବୋଲି ଭାବୁଛି। ତ ଟିକେ ହଳଦୀ ଗୁଣ୍ଡ ମୁଁ ଏଠି ନେଇଯାଇଛି। ତ ଏଇଟା ପୁରା ଆମର ହୋମ୍ ମେଡ଼୍ ହଳଦୀ ଗୁଣ୍ଡ, ମାନେ ଯେଉଁଟାକି ଆମେ ହଳଦୀର ଖଣ୍ଡ ସବୁ କିଣିକି ତାକୁ ପେଶିକି ରଖା ହେଇଥିଲା। ତ ସେଇ ହଳଦୀ ଗୁଣ୍ଡ ଆଉ ବେସନ ଟିକେ ନେଇକି ମୁଁ ଫାଳେ ଲେମ୍ବୁ ତା ଚୁପୁଡ଼ିକି ତ ଆକୁ ଭଲସେ ମିଶାଇ ନେବି, କାହିଁକିନା ଏଠି ମୁଁ ପାଣିର ୟୁଜ୍ କରିନି। ଲାଷ୍ଟରେ ଯେଉଁ ଅଳ୍ପ ଟିକେ ପାଣି ମୁଁ ଦେଇଛି, ଟିକେ ମାନେ ଜଷ୍ଟ ପାଣି ହାତଟା ହିଁ ନେଇକି ଗୋଳେଇଛି। ତ ପାଣି ମୁଁ ବେଶୀ ଦେଇନି। ଏଠି କେବଳ ମୁଁ ଲେମ୍ବୁ ରସରେ ହିଁ ଆକୁ ପୁରାପୁରି ଗୋଳେଇକି ପୁରା ଗୋଟେ ପେଷ୍ଟ ବନେଇ ନିଏ। ତ ଏବେ ମୁହଁକୁ ଭଲସେ କ୍ଲିନ୍ କରିନେଇକି ତ ଆକୁ ମୁହଁରେ ଆପ୍ଲାଏ କରିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆପ୍ଲାଏ କରିବା ମୁହଁରେ। ତ ଦେଖନ୍ତୁ, କେତେ ସୁନ୍ଦର ମାନେ ପେଷ୍ଟଟା ମୋର ତିଆରି ହେଇଯାଇଛି। ଜଷ୍ଟ ମୁଁ ଟିକେ ପାଣି ହାତ ନେଇକି ଏଠି ଗୋଳେଇ ଦେଇ ସାରିଲା ପରେ ପେଷ୍ଟଟା ଏମିତି ଦେଖାଯାଉଛି। ତ ଏଠି ମୁଁ ପେଷ୍ଟଟା ହେଇଗଲା ପରେ ମୁଁ ମୁହଁକୁ ହାଲକା ଓଦା କରିନେଇକି ମୁଁ ହାଲକା ହାଲକା ହାତରେ ପେଷ୍ଟଟାକୁ ମୁହଁରେ ପୁରାପୁରି ଆପ୍ଲାଏ କରିଦେବି। ତ ଆପ୍ଲାଏ କରିସାରିଲା ପରେ ତ ଏମିତି ଜଷ୍ଟ ଟିକେ ଟିକେ ରବ୍ କରିକି ଆପ୍ଲାଏ କଲେ ତ ହଳଦୀର ଯେଉଁ ଟିକେ ଟିକେ ଦାନା ଥାଏ ନା, ସେଇଟା ମାନେ ବହୁତ ଭଲ ଲାଗେ। ହାଲକା ହାଲକା ହାତରେ ତାକୁ ଲଗେଇ ଦେଇକି ମୁଁ ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ଦେଖନ୍ତୁ, ମୁଁ ପୁରାପୁରି ମୁହଁ ସାରା ଆପ୍ଲାଏ କରିନେଇଛି ପେଷ୍ଟଟାକୁ। ତ ନେକ୍ରେ ବି ଆକୁ ଟିକେ ଆପ୍ଲାଏ କରିନେବା। ନେକ୍ରେ ବି ଆପ୍ଲାଏ କରିଦେଲେ, ଯାହା ବଳିଥିବ ତାକୁ ନେକ୍ରେ ଆପ୍ଲାଏ କରିଦେଲେ ବହୁତ ଭଲ। ଆକୁ ମୁଁ ଆଖିର ଉପରେ ବି ଲଗେଇ ନିଏ, କାହିଁକିନା ଏଇଟା ତ କିଛି କେମିକାଲ ଜିନିଷ ନୁହେଁ, ତ ଆଖି ପାଇଁ କିଛି ପ୍ରୋବ୍ଲେମ୍ ବି ନୁହେଁ। ତ ସେଥିପାଇଁ ମୁଁ ଆକୁ ଆଖି ଉପରେ ବି ପତାରେ ବି ଲଗେଇ ନିଏ। ତ ମୋତେ ଭଲ ଲାଗେ, ଲଗେଇ ନିଏ ସେଥିପାଇଁ ମୁଁ। ତ ଦେଖନ୍ତୁ, ଏବେ ମୁଁ ଆକୁ ନେକ୍ରେ ବି ଲଗେଇ ନେବି। ନେକ୍ରେ ଲଗେଇ ସାରିଲା ପରେ ଆକୁ 10 ମିନିଟ୍ ଏବେ ଛାଡ଼ିଦେବି। ତ ଏବେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେମିତି ଶୁଖି ଯାଇଛି ପୁରାପୁରି। ତ ଆକୁ ଏବେ ମୁଁ ମୁହଁକୁ ସଫା ଧୋଇ ନେବି ଭଲସେ। ତ ଧୋଇ ନେଇ ସାରିଲା ପରେ ଏବେ ମୁଁ ବାଥରୁମକୁ ଯେତିକି ଲୁଗା ସବୁ ବତୁରେଇଥିଲି, ଏବେ ତାକୁ କାଚିବା ପାଇଁ ଯିବି ଆଉ ଗାଧେଇବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଫ୍ରେଶ୍ ହେଇକି ବାଥରୁମରୁ ବାହାରି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଏତିକି ଲୁଗା ପଡ଼ିଛି, ତ ମୁଁ ଆକୁ ସଫା କରିବି। ସଫା କରିସାରିଲା ପରେ ଛାତକୁ ଶୁଖେଇବା ପାଇଁ ଯିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିବା କାମ।
ତ ଫ୍ରେଣ୍ଡସ୍, ଏବେ ମୋର ଗାଧୁଆ ପାଧୁଆ ସରିଗଲାଣି। ତ ଗାଧୁଆ ପାଧୁଆ ସରିଗଲାଣି, ଏବେ ମୁଁ ବାବାକୁ ବି ଖୁଆଇ ଦେଇଛି, ବାବା କାମ ବି ସରିଯାଇଛି। ତ ମୁଁ ଟିକେ ଏବେ କ'ଣ ଦୁଇଟା ଖାଇବି ଭାବୁଛି। ତ ଚାଲନ୍ତୁ ଦେଖିବା, ମୁଁ କ'ଣ ଦୁଇଟା ଖାଇଦିଏ। ଖାଇସାରିଲା ପରେ ପୁଣି ଲୁଗା ମେଞ୍ଚେ ସଫା କରିଛି, ତ ତାକୁ ଶୁଖେଇବା ପାଇଁ ଛାତକୁ ଯିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଜିର କାମଟା ଷ୍ଟାର୍ଟ କରିଦେବା। ତ ବହୁତ ସାରା କାମ ଆଜି ପଡ଼ିଛି, କାହିଁକିନା ଆଜି ମାର୍ଗଶିର ମାସ ବୁଧବାର ଅଛି। ତ କାଲି ଯେହେତୁ ଗୁରୁବାର, ଆଜି ବହୁତ ସାରା କାମ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିଦେବା କାମ। ଏଠି ମୋର ଭାତ ବି ବସିଯାଇଛି, ଭାତ ବସେଇ ଦେଇଛି ମୁଁ ଏଠି। ତ ଭାତ ବସେଇ ଦେଇଛି। ଏବେ ମୋର କ'ଣ ଆଜି ତ କ'ଣ ତରକାରୀ କରିବି ଦେଖିବା। ତ ଏବେ ମୁଁ ଯିବି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ତ ଚାଲନ୍ତୁ ଯିବା ଛାତ ଉପରକୁ, ଲୁଗା ଶୁଖେଇ ଦେଇକି ଆସିବା।
ଆମେ ଛାତକୁ ଆସି ପହଞ୍ଚି ଯାଇଛେ। ତ ଲୁଗା ବି ସବୁ ମୁଁ ଶୁଖେଇ ନେଇଛି ଏଇଠି। ତ ବାବାର ଲୁଗାପଟା ସବୁ ୟା ଉପରେ ଶୁଖେଇ ନେଇଛି। ତ ଏମିତି ଲୁଗାପଟା ସବୁ ଶୁଖେଇ ନେଇଛି। ତ ଭଲ ଭାବରେ ଲୁଗା ଗୁଡ଼ାକ ସବୁ ମୁଁ ସଫା କରିଦେଇଛି। ତ ଏଠି ଭାଇନା କିଛି ଆଣିଥିଲେ ଗ୍ରୋସରୀ କାଲି। ତ ଗ୍ରୋସରୀ ସବୁ ଆଣିଥିଲେ, ସରିଯାଇଥିଲା। ମୁଁ ତାଙ୍କୁ କହିଥିଲି, ସେ ତେଲ ସରିଯାଇଥିଲା, ନଥିଲା। ତ ସେ ସବୁ ପ୍ରକାର ତେଲ ନେଇ ଆସିଛନ୍ତି, ସୋରିଷ ତେଲ, ସନଫ୍ଲାୱାର, ସବୁ ତେଲ ନେଇ ଆସିଛନ୍ତି। ତ 10 ଲିଟର ତେଲ ସେ ଆଣିଛନ୍ତି। 10 ଲିଟର ତେଲରୁ ମୁଁ 2 ଲିଟର ତେଲ ଢାଳି ଦେଇଛି। ତ ଆଉ 8 ଲିଟର ତେଲକୁ ମୁଁ ଏବେ ଷ୍ଟୋର୍ କରିକି ରଖିଦେବି। ତ ଏଠି ଗୋଟେ ମୋର ସାବୁନ ଆସିଛି, ଯେଉଁଟାକି ମୁଁ ୟୁଜ୍ କରେ। ତ ଏଇଟା ଛୁଆ ପାଇଁ ବିସ୍କିଟ୍ ଆସିଛି। ତ ଏଇଟା ମୋର ହେୟାର କେୟାର ପାଇଁ ନୁପୁରର ମେହେନ୍ଦି ଆସିଛି, ହେନା। ତ ଆକୁ ମୁଁ ଆପଣଙ୍କୁ ଦିନେ ନା ଦିନେ ଦେଖେଇବି, ମୁଁ କେମିତି ଚୁଟିରେ ଆକୁ ଆପ୍ଲାଏ କରେ। ତ ସମୟ ହେଉନି ମୋତେ, ସେଇଥିପାଇଁ ମୁଁ ଦେଖେଇ ପାରୁନି। ତ ଦିନେ ନା ଦିନେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଏଇ ଅଟାଟା ଦେଖନ୍ତୁ, ଆର ମାନେ ଫ୍ରି ମିଳିଥିଲା। ତ ଯେହେତୁ 2000 ଟଙ୍କା ଉପରେ ଯଦି ସପିଂ କରାଯାଏ, ତ ତାହେଲେ ଗୋଟେ ଅଟା ଫ୍ରି ମିଳେ। ତ ସେଥିପାଇଁ ସେ ଅଟାଟା ଆମକୁ ଫ୍ରି ମିଳିଥିଲା, ତ ସେ ନେଇ ଆସିଛନ୍ତି। ଏଇଠି ମୁଁ ଏବେ ଗୋଟେ ବଡ଼ ବାଲ୍ଟି ମୁଁ ରଖିଛି, ଯେଉଁଥିରେ କି ମୋର ସବୁ ଗ୍ରୋସରୀକୁ ମୁଁ ତାକୁ ଷ୍ଟୋରେଜ୍ କରିକି ରଖେ। ତ ଏଇଠି ମୁଁ ଏବେ ଷ୍ଟୋର୍ କରିକି ରଖିଦେଉଛି। ତ ଚାଲନ୍ତୁ, ମୋର ତ ଏମିତି ଚାଲିଛି କାମ। ଆଜିର ଦିନ କେମିତି ବିତୁଛି ସବୁ ଦେଖିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିକି ଗୋଟେ କମେଣ୍ଟ ନିହାତି ଦେବେ, ଭିଡ଼ିଓଟି କେମିତି ଲାଗୁଛି, କ'ଣ ଲାଗୁଛି। ଆପଣଙ୍କର ଗୋଟେ କମେଣ୍ଟ ଆମକୁ ଏନକରେଜ୍ କରିବ ଭିଡ଼ିଓଟି ଭଲସେ ବନେଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା।
ଏଠି ବାବା ଆମର ବସିକି ଖାଉଛି ବିସ୍କିଟ୍, ଚକୋଲେଟ୍ ବିସ୍କିଟ୍ ଖାଉଛି ବାବା ବସିକି ଏଠି। କେମିତି ଟେଷ୍ଟ ଲାଗୁଛି ବାବା? ବଢ଼ିଆ ଲାଗୁଛି। ଓ ଖାଇଦିଅ ହେଲା।
ଆଜି ମୁଁ ବେସନ ବଡ଼ା ଆଉ ଆଳୁ ଟମାଟୋ ଝୋଳ କରିବି ବୋଲି, ସେଥିପାଇଁ ବଡ଼ା ଏଠି ମୁଁ ପିଆଜ କାଟିକି ବେସନ ସହିତ ଗୋଳେଇକି ବଡ଼ା ପ୍ରିପେୟାର କରୁଛି। ତ ମୋର ବଡ଼ା ମୁଁ ଏବେ କଡ଼େଇରେ ପକାଇ ଦେଇଛି। ତ ମୋର ବଡ଼ା ଏବେ ହେଇ ଆସିଲାଣି। ଆଉ ଥରେ ଓଲଟେଇ ଦେଇକି ଅଳ୍ପ ସମୟ ଭିତରେ ମୋର ବଡ଼ା ହେଇଯିବ। ଦେଖନ୍ତୁ, ଏଠି ମୋର ବଡ଼ା ପୁରାପୁରି ହେଇଗଲାଣି। ତ ଏବେ ମୁଁ ତେଲ ପକାଇବି କିଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ଗୋଟେ ତେଜପତ୍ରକୁ ପକାଇବି। ତାପରେ ଏବେ ମୁଁ ଅଦା, ପିଆଜ, ରସୁଣ ଯେଉଁ ବାଟିକି ରଖିଥିଲି, ସେ ମସଲାକୁ ମୁଁ ତେଲରେ ପକାଇବି। ତ ମୋର ଏବେ ମସଲା କଷିବି ଟିକେ ଅଳ୍ପ ସମୟ ପର୍ଯ୍ୟନ୍ତ। ତାପରେ ମୁଁ ଏଠି ହଳଦୀ, ଲୁଣ ଆଡ଼୍ କରିବି। ହଳଦୀ ଲୁଣ ଆଡ଼୍ କରିସାରିଲା ପରେ ମସଲା ସହିତ ହଳଦୀ ଲୁଣକୁ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ଏଟାକୁ କିଛି ସମୟ କଷି ନେବା। ଦେଖନ୍ତୁ, ଏବେ ମସଲାଟା କେତେ ସୁନ୍ଦର ଆମର ତେଲ ଛାଡ଼ି ଆସିଲାଣି। ତ ମସଲାଟା ଏବେ ହେଇ ଆସିଲାଣି। ଏବେ ଆମେ ଗୋଟେ ଟମାଟୋକୁ କାଟିକି ମସଲାରେ ପକାଇବା। ତ ଟମାଟୋକୁ ପକେଇକି ଏବେ ଭଲସେ ଟମାଟୋକୁ ମିଶେଇକି ମସଲାରେ କଷି ନେବା ମସଲାଟାକୁ।
ଦେଖନ୍ତୁ, କେତେ ସୁନ୍ଦର ଆମର ମସଲାରୁ ମାନେ ଫୁଟୁଛି ମସଲାଟା। ତ ଏବେ ଗରମ ମସଲା ପକେଇ ଦେଇକି ମସଲାଟା ଭଲସେ ଆଉ ଟିକେ କଷି ନେବା। ତ ଟମାଟୋ ପୁରାପୁରି ସିଝି ଆସିଲାଣି ଆମର। ଟମାଟୋ ପୁରାପୁରି ମସଲା ସହିତ ମିଶିଯିବ। ଦେଖନ୍ତୁ, ଟମାଟୋଟା ବି ବହୁତ ବଢ଼ିଆ ମସଲା ସହିତ ମିଶିଗଲାଣି। ତ ଏବେ ଆମେ ଯେଉଁ ଆଳୁକୁ ମୁଁ ସିଝେଇକି ଆଗରୁ ରଖିଥିଲି, ତ ସେ ଆଳୁକୁ ଏବେ ମସଲାରେ ଆଡ଼୍ କରିବା। ତ ଏବେ ଆମର ମସଲାରେ ଆଳୁ ଆଡ଼୍ କରିକି ଆଳୁକୁ ଟିକେ କଷି ନେବା କିଛି ସମୟ। କଷି ସାରିଲା ପରେ ବେସନ ବଡ଼ା ଯେଉଁ କରିଥିଲି, ସେ ବଡ଼ାକୁ ଏବେ ଆଡ଼୍ କରିଦେବା ଆଳୁ ମସଲା ସହିତ। ତ ବଡ଼ାକୁ ଆଡ଼୍ କରିକି କିଛି ସମୟ କଷି ହେଇସାରିଲା ପରେ ଆକୁ ପାଣି ଢାଳିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇ ତରକାରୀଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ମୋତେ ପର୍ସନାଲି ବହୁତ ଭଲ ଲାଗେ ତା ବଡ଼ା ତରକାରୀଟା ଖାଇବା ପାଇଁ। ବାବାକୁ ବି ବହୁତ ପସନ୍ଦ, ସେଥିପାଇଁ ମୁଁ ବଡ଼ା ତରକାରୀଟା ଆଜି କରିଦେଲି। ତ ଭାଇନା ତ ନାହାନ୍ତି ଆଜି, ଆଉ କିଛି ଆଣି ହେବନି, ସେଥିପାଇଁ ଆମେ ବାବା ମୁଁ ଯେହେତୁ ଅଛି ତ ହେଇଗଲା। ତ ଏବେ ଆମେ ଖିଆ ପିଆ ସାରିଦେବା, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏବେ ତ ମୋର ଘର କାମ ସବୁ ସରିଗଲାଣି, କାହିଁକିନା ଏବେ ମୁଁ ଘର ଫର ସବୁ ପୋଛି ନେଇଛି, ପୁରା କ୍ଲିନ୍ କରିନେଇଛି ଦେଖନ୍ତୁ। ତ ମୋର ଘର କାମ ସରିଗଲାଣି। ଛାତରେ ଯେଉଁ ଲୁଗା ସବୁ ଶୁଖେଇଥିଲି ତାକୁ ଏବେ ଯିବି ଆଣିବା ପାଇଁ। ଛାତରୁ ଲୁଗା ଟେକି ଆଣି ସାରିଲା ପରେ ଆଉ ମୋର କିଛି କାମ ନାହିଁ, ସବୁ କାମ ମୋର ଫ୍ରେଣ୍ଡ ସରିଯାଇଛି। ବାବା ବି ଏଠି ଖାଇକି ଶୋଇପଡ଼ିଛି, ଦେଖନ୍ତୁ ବାବା ବି ଏଇଠି ଶୋଇପଡ଼ିଛି। ତ ସିଏ ଉଠିଲେ କ'ଣ ଖାଇବ ସେଇଟା ବାକି ରହିଲା, ଖାଲି ଯାହା ତାର ଉଠିଲେ ଖାଇବାର ଟେନସନ୍, ନହେଲେ ଆଉ ସବୁ କାମ ମୋର ସରିଗଲାଣି। ତ ଚାଲନ୍ତୁ ଏବେ ଛାତକୁ ଯିବା, ଛାତରୁ ଲୁଗା ସବୁ ଟେକି ଆଣିବା। ତ ତାକୁ ପୁଣି ଆଣିକି ଭାଙ୍ଗିକି ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଛାତକୁ। ବହୁତ ଜୋର ଆଜି ଖରା ବି ହେଇଛି, ଥଣ୍ଡା ଯେମିତି ପଡ଼ିଛି କି ଖରା ବି ସେମିତି ହେଇଛି। ତ ଚାଲନ୍ତୁ ଯିବା।
ମୁଁ ଏବେ ଆସିକି ପହଞ୍ଚିଗଲି ଛାତ। ଛାତରେ ଦେଖନ୍ତୁ ଲୁଗା ସବୁ କେମିତି ଶୁଖିକି ଏଠି ମୋର ଉପର ଘର ଯେଉଁ ତାଙ୍କର ଲୁଗା ଶୁଖିଛନ୍ତି, ସେଥିପାଇଁ ଟେକିକି ରଖିଦେଇଥିଲେ। ତ ମୁଁ ଏବେ ଲୁଗା ସବୁ ନେଇ ଆସିଛି। ତ ମୋର ବହୁତ ଜୋର ବି ଖରା ହେଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ମେହେନ୍ଦି କରିବା ପାଇଁ ବସିଯାଇଛି, କାହିଁକିନା ବହୁତ ଦିନ ହେଲାଣି ଗୋଟେ ମେହେନ୍ଦି ତାର ଏମିତି ପଡ଼ିକି ସବୁବେଳେ ରହିଥିଲା। ତ ତାକୁ ମୁଁ ବହୁତ ଦିନରୁ ଭାବୁଥିଲି ଟିକେ ମେହେନ୍ଦି କରିବି ବୋଲି, ତ ଏମିତି ମନେ ପଡ଼େନି। ଆଜି ଏମିତି ସନ୍ଧ୍ୟାବେଳେ ବସୁ ବସୁ ମେହେନ୍ଦି କଥା ଯେମିତି ମନେ ପଡ଼ିଲା, ତ ମେହେନ୍ଦି କରିବା ପାଇଁ ବସିଯାଇଛି। ତ ଆଗକୁ ତ ଦେଖେଇବି ଆପଣଙ୍କୁ କେମିତି ମେହେନ୍ଦିଟା ଆମର ପାଚିବ, କ'ଣ କରିବ, ଆଗ ଭିଡ଼ିଓରେ ତ ନିହାତି ଦେଖେଇବି। ତ ମେହେନ୍ଦିଟି କେମିତି ଲାଗୁଛି, କ'ଣ କରୁଛି, କମେଣ୍ଟ କରିକି ନିହାତି ଜଣେଇବେ। ଭାବୁଛି ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିବି, ଆଗକୁ ଭିଡ଼ିଓଟି ଆଉ ବେଶୀ ଲମ୍ବା କରିବିନି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।